ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ଇନ୍ ଏ ଫ୍ଲିକ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ମାଛ ତରକାରୀ କରିବା। ମାଛକୁ ଭଲସେ ମ୍ୟାରିନେଟ୍ କରିଦେବା। ଗ୍ୟାସ୍ରେ କଡ଼େଇ ବସେଇବା। କଡ଼େଇ ଗରମ ହେଲା ପରେ ସେଥିରେ ଆମେ ସୋରିଷ ତେଲ ନେବା। ମାଛ ଭାଜିବା ପାଇଁ ସୋରିଷ ତେଲ ନେବା। ତେଲକୁ ଭଲସେ ଗରମ କରିବା। ତେଲ ଗରମ ହେଲା ପରେ ସେଥିରେ ଆମେ ମ୍ୟାରିନେଟ୍ କରିଥିବା ମାଛକୁ ଆଡ଼୍ କରିବା। ମାଛକୁ ଆମେ ଭଲସେ ଭାଜି ନେବା, ଯେପରିକି ସେଇଟା କଞ୍ଚା ନ ରହୁ। ଆମର ଗୋଟିଏ ପଟ ସାଇଡ଼୍ ଭଲସେ ଭାଜି ହେଇଗଲାଣି ମାଛ, ଆମେ ତାକୁ ଅନ୍ୟ ପଟ ସାଇଡ଼୍କୁ ଭାଜିବା। ମାଛ ଆମର ଭାଜି ହେଇଗଲାଣି, ଆମେ ତାକୁ କାଢ଼ି ନେବା। ଦେଖନ୍ତୁ, ଆମ ମାଛ ଭଲସେ ଭାଜି ହେଇଯାଇଛି। ଅନ୍ୟ ସବୁ ମାଛକୁ ବି ଭଲସେ ଆମେ ଭାଜି ନେବା। ମାଛକୁ ଭଲସେ ଭାଜି ନେବେ। ଦେଖନ୍ତୁ, ଆମର ସବୁ ମାଛ ଭାଜି ହେଇଗଲାଣି। ଦେଖନ୍ତୁ, ଆମର ସବୁ ମାଛ ଭାଜି ହେଇଗଲାଣି। କାଟି ରଖିଥିବା 2ଟା ଆଳୁ କିମ୍ବା 3ଟା ଆଳୁକୁ ଆମେ ତେଲରେ ପକାଇ ଭଲସେ ଭାଜିବା। ଆଳୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭଲସେ ଭାଜିବା। ଦେଖନ୍ତୁ, ଆମ ଆଳୁ ଭଲସେ ଭାଜି ହେଇଗଲାଣି, ଆମେ ତାକୁ କାଢ଼ି ନେବା। ତାପରେ ତେଲରେ ଆମେ ପିଆଜ, ଅଦା ଆଉ ରସୁଣର ପେଷ୍ଟ ଆଡ଼୍ କରିବା। ଆମେ ସେଥିରେ 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରିବା ଆଉ 1 table spoon red chilli powder add କରିବା। ତାକୁ ଭଲରେ ଗୋଳେଇ ଦେବା। ସ୍ୱାଦ ଅନୁସାରେ ଆପଣ ସେଥିରେ ଲୁଣ ଆଡ଼୍ କରିବେ। ମସଲାକୁ ଭଲସେ କଷିବା। କାଟି ରଖିଥିବା 2ଟି ଟମାଟରକୁ ଆମେ ସେଥିରେ ଆଡ଼୍ କରିବା। ଆପଣ ରାଗ ଅନୁସାରେ ଯେତେ ବି ଲଙ୍କା ଆଡ଼୍ କରିପାରିବେ। ମୁଁ 4ଟା ଲଙ୍କା ଆଡ଼୍ କରିଛି। ଟମାଟର ପକାଇ ସାରିଲା ପରେ ଆମେ ସେଥିରେ ଲୁଣ ଆଡ଼୍ କରିବା। ଆପଣ ଚାହିଁଲେ ଲୁଣ ଆଡ଼୍ କରିପାରିବେ, ମୁଁ ଆଗରୁ ଲୁଣ ଆଡ଼୍ କରିସାରିଛି। ମୁଁ ଏଥିରେ ଧନିଆ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ଆଡ଼୍ କଲି ଆଉ ଜିରା ଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ଆଡ଼୍ କଲି। ମସଲାକୁ ଭଲରେ କଷିବା। ତାପରେ 2 ଟେବୁଲ୍ ସ୍ପୁନ୍ ଫିସ୍ ମସଲା ଆମେ ଏଥିରେ ଆଡ଼୍ କରିବା। ମସଲାକୁ ଭଲରେ କଷିବା। ମସଲାରେ 1 କପ୍ ପାଣି ମୁଁ ଦେଇଛି। ମସଲାକୁ ଭଲରେ ଫୁଟିବାକୁ ଦେବା। ଦେଖନ୍ତୁ, ଆମ ମସଲାରୁ ତେଲ ବାହାରିବା ଆରମ୍ଭ ହୋଇଗଲାଣି। ଆମେ ସେଥିରେ 2 କପ୍ ପାଣି ଆଡ଼୍ କରିବା ମସଲାକୁ ଆହୁରି ଭଲସେ ଫୁଟିବା ପାଇଁକା। ଭାଜି ରଖିଥିବା ଆଳୁକୁ ଆମର ମସଲାରେ ଆଡ଼୍ କରିବା। ମସଲାରେ ଆଳୁ ଭଲସେ କଷି ହେଇଯିବ। ମସଲାରେ ଆପଣ ଆଳୁ ଆଡ଼୍ କଲା ପରେ ସେଥିରେ ଗ୍ରେଭି ଅନୁସାରେ ଆପଣ ଯେତିକି ପାଣି ଆଡ଼୍ କରିବା କଥା ଆଡ଼୍ କରିବେ। ମୁଁ ମୋ ଗ୍ରେଭି ଅନୁସାରେ 3 ଟୁ 4 କପ୍ ପାଣି ଆଡ଼୍ କରିଛି। 1 ଟେବୁଲ୍ ସ୍ପୁନ୍ ଗରମ ମସଲା ଆମେ ସେଥିରେ ଆଡ଼୍ କରିବା। ଆଉ ସ୍ୱାଦ ଅନୁସାରେ ଲୁଣ ବି ଆପଣ ଦେଖିକି ଆଡ଼୍ କରିବେ। ଗ୍ରେଭିକୁ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଆମ ତରକାରୀ ଫୁଟିବା ଆରମ୍ଭ ହୋଇଗଲାଣି। କାଟି ରଖିଥିବା ଧନିଆ ପତ୍ରକୁ ଆମେ ସେଥିରେ ଆଡ଼୍ କରିବା। ତରକାରୀ ଭଲସେ ଫୁଟିବା ଆରମ୍ଭ ହୋଇଗଲାଣି। ଆମେ ଭାଜି ରଖିଥିବା ମାଛକୁ ସେଥିରେ ଆଡ଼୍ କରିବା। ଦେଖନ୍ତୁ, ଆମ ତରକାରୀ ଫୁଟିବା ଆରମ୍ଭ ହେଲାଣି। ଆମ ମାଛ ତରକାରୀ ହେଇଗଲା। ଚାଲନ୍ତୁ ଗରମ ଗରମ ଖାଇବା। ଧନ୍ୟବାଦ।